ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ରହିଛନ୍ତି। ପୁରୀରେ କିଭଳି ମୁକାବିଲା ପାଇଁ ସ୍ଥିତି ରହିଛି, ପୁରୀରୁ ସାଗରଦ୍ୱୀପ ପର୍ଯ୍ୟନ୍ତ ଯେହେତୁ ଆଲର୍ଟରେ ରଖାଯାଇଛି, ଶୈଳେନ୍ଦ୍ର, କ'ଣ ଦେଖୁଛନ୍ତି ଚିତ୍ର? ଏବଂ ଯେମିତି ଆମେ ଦେଖିଥିଲେ ଗତକାଲି ଲୋକଙ୍କୁ ବୁଝେଇବାକୁ ପଡ଼ୁଥିଲା ସମୁଦ୍ର କୂଳ ଛାଡ଼ିବା ପାଇଁ, ଯେଉଁ ପର୍ଯ୍ୟଟକମାନେ ନାରାଜ ଥିଲେ, ସେ ଚିତ୍ରରେ ପରିବର୍ତ୍ତନ ହେଲାଣି କି?
ମୂଳା ଦେଖନ୍ତୁ, ସେ ଚିତ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ, କାରଣ ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ ସେମାନେ ସମୁଦ୍ର ସ୍ନାନର ମଜା ନେଉଛନ୍ତି ଏବଂ ବେଳାଭୂମିରେ ନିଜ ପରିବାର ସହିତ କିଛି ସମୟ ଅତିବାହିତ କରିବା ପାଇଁ ଚାହୁଁଛନ୍ତି। ଯଦିଓ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରେ ପଡ଼ିବ, ଏଭଳି ଆକଳନ ପାଣିପାଗ ବିଭାଗ କରିଛି ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଏବଂ ସମସ୍ତ ପଦକ୍ଷେପ ନେବା ଆରମ୍ଭ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ବି ଟିକେ ଦୃଶ୍ୟ ଦେଖେଇବେ। ଦୁଇଟି ଦୃଶ୍ୟ ଆମେ ଦେଖେଇବୁ। ଗୋଟେ ହେଉଛି ସମୁଦ୍ରର ଦୃଶ୍ୟ। ମୂଳା ଆମେ ଦେଖୁ ସାଧାରଣତଃ ଯେତେ ବାତ୍ୟା ଆସେ ସେତେବେଳେ ଯେଉଁ ଝଡ଼ ପୂର୍ବରୁ ନୀରବତା ବୋଲି କୁହାଯାଏ, ସମୁଦ୍ର ଗୋଟେ ପ୍ରକାର ଶାନ୍ତ ରହିଛି। ସମୁଦ୍ରରେ ସେଭଳି କୌଣସି ଅସ୍ୱାଭାବିକ ପରିବର୍ତ୍ତନ ଗତକାଲିଠାରୁ ଆମେ ଏପର୍ଯ୍ୟନ୍ତ ଲକ୍ଷ୍ୟ କରିନାହୁଁ। ଏହା ହେଉଛି ଗୋଟେ ଝଡ଼ ପୂର୍ବର ନୀରବତା। ଏବଂ ଯଦିଓ ଆମେ କହିପାରିବା ଡିପ୍ କରେଣ୍ଟ ଯେଉଁ କୁହାଯାଏ ତାହା ତ ସମୁଦ୍ରରେ ସବୁବେଳେ ରହିଥାଏ, କିନ୍ତୁ ବର୍ତ୍ତମାନ ଗତକାଲିଠାରୁ ଆମେ ଯେଉଁ ଚିତ୍ର ଦେଖୁଛୁ ସେଭଳି ବଡ଼ ଧରଣର ଢେଉ ଆସୁନାହିଁ ଏବଂ ପର୍ଯ୍ୟଟକମାନେ ଏବେ ବି ସମୁଦ୍ର ସ୍ନାନର ମଜା ନେଉଛନ୍ତି। ଏବଂ ଅନ୍ୟପଟରେ ଯେଉଁ ହୋଟେଲରେ ପର୍ଯ୍ୟଟକମାନେ ଅଛନ୍ତି ଏବଂ ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ, ସେମାନେ ସମସ୍ତେ ପ୍ରାୟ ଏ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ ବା ସେମାନେ ଏ ବିଷୟରେ ସଠିକ ଖବର ମଧ୍ୟ
ଲୋକଙ୍କୁ ଆଲର୍ଟ କରାଯାଉ ନାହିଁ, ସାଇରନ୍ ବଜେଇ ଆଲର୍ଟ କରାଯାଉ ନାହିଁ, ଆଗକୁ ଗୋଟେ ବାତ୍ୟା ଆସୁଛି, ସମ୍ଭାବନା ରହିଛି କିଛି ଅଘଟଣ ଘଟିପାରେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଆଜି ଅପରାହ୍ନରେ ଗୋଟିଏ ମକଡ୍ରିଲ୍ ରହିଛି। ତା ସହିତ ଲାଇଫ୍ ଗାର୍ଡ ମାନେ ସେମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି ସେମାନେ କରୁଛନ୍ତି। ଭିଡ଼ିଓ ପ୍ରଦୀପ କହିବେ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ, ଲାଇଫ୍ ଗାର୍ଡ ମାନେ କିଭଳି ଭାବରେ ମୁତୟନ ଅଛନ୍ତି ଏବଂ ସେମାନେ ସାଇରନ୍ ବଜାଇ ଯେଉଁ ସମୁଦ୍ର ମଧ୍ୟକୁ ସ୍ନାନ ନ ଯିବା ପାଇଁ ଯେଉଁମାନେ ପର୍ଯ୍ୟଟକମାନଙ୍କୁ ସେମାନଙ୍କୁ ଅପିଲ କରୁଛନ୍ତି, ସେ ଦୃଶ୍ୟ ଆମେ ଟିକେ ଦେଖାଉଛୁ କିଭଳି ଭାବରେ ସେମାନେ ବାରଣ କରୁଛନ୍ତି। କାରଣ ସମୁଦ୍ର ଯେହେତୁ ଅଶାନ୍ତ, ସାଧାରଣତଃ ବାତ୍ୟା ପୂର୍ବରୁ ରହିଥାଏ, ତେଣୁ ସମୁଦ୍ର ସ୍ନାନ ଆଦୌ ସୁରକ୍ଷିତ ନୁହେଁ ଏ ସମୟରେ। ତେଣୁ ଲାଇଫ୍ ଗାର୍ଡ ମାନେ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଏହି ଅଞ୍ଚଳରେ ରେଡ୍ ଫ୍ଲାଗ ଲଗାଯିବା କଥା, ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ ପାଇଁ ବାରଣ କରିବା କଥା, ସେଭଳି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ହେଉନାହିଁ। କେବଳ ଲାଇଫ୍ ଗାର୍ଡ ମାନେ ସଜାଗ ଏବଂ ତତ୍ପର ଅଛନ୍ତି। ଏବଂ ଯେତେବେଳେ ସ୍ପଷ୍ଟ ଗୋଟେ ଚିତ୍ର ଆସିଯିବ ବାତ୍ୟାର ସମ୍ଭବ ହୁଏତ ସେ ସମୟରେ ପର୍ଯ୍ୟଟକମାନେ ଆଉ ସମୁଦ୍ର ଭିତରକୁ ଯିବେ ନାହିଁ, ଏଭଳି ଆମେ ଆଶା କରିପାରିବା। କିନ୍ତୁ ବର୍ତ୍ତମାନ ଆମେ ଯାହା
ସେମାନେ ମଧ୍ୟ ଆଲର୍ଟରେ ରହିଥିବେ, ବିଭିନ୍ନ ସୂତ୍ରରୁ ଖବର ମଧ୍ୟ ଦେଖୁଥିବେ ଆଉ ସେଇ ଆଧାରରେ ସତର୍କ ମଧ୍ୟ ହେବେ ଆଶା କରାଯାଉଛି ଏବଂ କେହି ହେଲେ ଅଘଟଣର ସାମ୍ନା କରିବେ ନାହିଁ ଆଶା କରାଯାଉଛି। କାରଣ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଯେଉଁ ଆଲର୍ଟନେସ୍ ରହିବା କଥା ତାହା ଆମେ ଦେଖୁଛେ। ପ୍ରଶାସନିକ କଳ ମଧ୍ୟ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କହୁଛି। ଧନ୍ୟବାଦ ଶୈଳେନ୍ଦ୍ର, ଆଲୋଚନା ଆମ ରହିଥିବାରୁ।